ମୁଁ ଦେଖିଲି ତାକୁ, ସେ ଜିକେ ଲେଭେଲରେ ଟିକେ ଭଲ ମାନେ ଆଗ୍ରହ ରହୁଛି। ତ ତାର ଜିକେ ଲେଭେଲ ଯେହେତୁ ଆଗ୍ରହ ଅଛି, ସେଥିପାଇଁ ମୋତେ ବି ବହୁତ ଇଣ୍ଟରେଷ୍ଟ ହେଲା କି ମୁଁ ତାକୁ ଏ ଦିଗରେ ଆଉ କିଛି ଅଧିକା ଆଗକୁ ନେବି। ତ ସେଥିପାଇଁ ତାକୁ ପ୍ରଥମେ କଣ୍ଟ୍ରିର କରେନ୍ସି ଶିଖେଇଥିଲି, ଯେଉଁଟା ସେ ଫାଷ୍ଟ ଆଟେମ୍ପ୍ଟରେ 157ଟି କଣ୍ଟ୍ରିର କରେନ୍ସି ସେ 2 ମିନିଟ୍ 30 ସେକେଣ୍ଡ ମଧ୍ୟରେ କହିପାରୁଛି। ଆଉ ଦ୍ୱିତୀୟତଃ ତାକୁ ଫୋକ୍ ଡ୍ୟାନ୍ସେସ୍ ବି ଶିଖେଇଥିଲି, ଯେଉଁଟା ସେ ଆମର ସମସ୍ତ ଗ୍ରାମୀଣ ନୃତ୍ୟ ସବୁ, ଆମର ଯାହା ସବୁ All India, state and union ଟେରିଟୋରିଜର ସବୁ ସେ 33 ସେକେଣ୍ଡ ମଧ୍ୟରେ କହିପାରିବ। ତ ଆଉ ଆଗକୁ ବି ବହୁତ ପ୍ଲାନେଟ୍ ଆଉ ବହୁତ ସାରା GK related question, book and author ଏସବୁ ମଧ୍ୟ ସେ କହିପାରିବ। ତ ଚାହୁଁଥିଲି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଉ। ତ ମୁଁ ଟ୍ରାଏ କରିଥିଲି ଆଉ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଲା ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ ବି ପାଇଲା। ତ ଆଗକୁ ମୁଁ ତାକୁ ଗିନିସ୍ ରେକର୍ଡ଼ ବୁକ୍ ପାଇଁ ମୁଁ ଟ୍ରାଏ କରିବି ଆଉ ଅଧିକା କଣ୍ଟ୍ରି କହିବା ପାଇଁ, କମ୍ ଟାଇମ୍ରେ ଅଧିକା କଣ୍ଟ୍ରି ଯେପରି କହିପାରିବ, ସେଥିପାଇଁ ମୁଁ ଯତ୍ନବାନ ହେବି।